ଆଜିଠୁ ନାତି ନେଇପାରିବନି ସମ୍ପତ୍ତି। ଜେଜେଙ୍କ ମୃତ୍ୟୁ ପରେ ଜମିରେ ନାହିଁ ନାତିର ଭାଗ। ପୈତୃକ ସମ୍ପତ୍ତିକୁ ନେଇ ରହିଛି ବିଭିନ୍ନ ଆଇନ। ସମ୍ପତ୍ତି ସମ୍ବନ୍ଧରେ ସ୍ପଷ୍ଟ ନିୟମ ଥିବା ସତ୍ତ୍ୱେ ସମ୍ପତ୍ତି ବିବାଦ ସହ ଜଡ଼ିତ ଲକ୍ଷ ଲକ୍ଷ ମାମଲା ଦେଶର କୋର୍ଟରେ ବିଚାରାଧୀନ ରହିଛି। ଏହା ଏତେ ଜଟିଳ ଯେ ବର୍ଷ ବର୍ଷ ଧରି ଏହିପରି ମାମଲା ସମାଧାନ ହୋଇପାରୁନାହିଁ। ଏଭଳି ପରିସ୍ଥିତିରେ ପରିବାରର ବୟସ୍କ ସଦସ୍ୟମାନେ ସମ୍ପତ୍ତିକୁ ଠିକ୍ ସମୟରେ ବଣ୍ଟନ କରିବା ଉଚିତ। ପ୍ରାୟତଃ ଜେଜେଙ୍କ ସମ୍ପତ୍ତିକୁ ନେଇ ଭାଇ ଭାଇ ମଧ୍ୟରେ ବିବାଦ ଉପୁଜେ। ଏଭଳି ପରିସ୍ଥିତିରେ ନାତିର ଜେଜେବାପାଙ୍କ ସମ୍ପତ୍ତି ଉପରେ କେତେ ଅଧିକାର ଅଛି ଓ ସେ କେଉଁ ପ୍ରକାର ସମ୍ପତ୍ତି ଦାବି କରିପାରିବେ, ତାହା ଜାଣିବା ଜରୁରୀ ଅଟେ। ନାତିଙ୍କର ଜେଜେବାପାଙ୍କର ଆତ୍ମପ୍ରାପ୍ତ ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ। ନାତିର ପୈତୃକ ସମ୍ପତ୍ତି ଉପରେ ଅଧିକାର ଅଛି। ଅର୍ଥାତ୍ ଜନ୍ମ ହେବା ମାତ୍ରେ ସମ୍ପତ୍ତିରେ ସେ ଏକ ପ୍ରକାର ଉତ୍ତରାଧିକାରୀ ହୋଇଥିବା ନିଶ୍ଚିତ ହୁଏ। ବାସ୍ତବରେ ଯଦି ଜେଜେବାପା ନିଜେ ସମ୍ପତ୍ତି କ୍ରୟ କରିଛନ୍ତି, ତେବେ ସେ ଏପରି ସମ୍ପତ୍ତି କାହାକୁ ଦେବେ ଓ ନାତି ଏ ବାବଦରେ କୌଣସି ଜେଜେବାପାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରିବ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କର ବିନା ସମ୍ପତ୍ତି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ କାଗଜପତ୍ରରେ ତାଙ୍କ ମୃତ୍ୟୁ ପରେ କେବଳ ତାଙ୍କର ତୁରନ୍ତ ଆଇନଗତ ଉତ୍ତରାଧିକାରୀ ଯଥା ତାଙ୍କ ପତ୍ନୀ, ପୁଅ ଏବଂ ଝିଅ ତାଙ୍କର ଆତ୍ମପ୍ରାପ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବେ। ନାତି କୌଣସି ଅଂଶ ପାଇବ ନାହିଁ। ସେହି ସମ୍ପତ୍ତି ମୃତକଙ୍କ ପତ୍ନୀ, ପୁଅ ଏବଂ ଝିଅଙ୍କର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ପରିଗଣିତ ହେବ ଏବଂ ସେହି ସମ୍ପତ୍ତିରେ ଅଂଶଧନ ଦାବି କରିବାକୁ ଅନ୍ୟ କାହାର ଅଧିକାର ରହିବ ନାହିଁ। ଏଥିରେ ଏହା ସ୍ପଷ୍ଟ ହୋଇଛି ଯେ ଯଦି ଜଣେ ବ୍ୟକ୍ତିର ଜେଜେବାପା ମରିଯାଆନ୍ତି, ତେବେ ତାଙ୍କ ଜେଜେବାପାଙ୍କର ସମ୍ପତ୍ତି ପ୍ରଥମେ ତାଙ୍କ ପିତାଙ୍କ ନିକଟକୁ ଯିବ ଓ ନାତିଙ୍କ ନିକଟକୁ ଯିବ ନାହିଁ। ଏହା ପରେ ସେ ତାଙ୍କ ଅଂଶ ତାଙ୍କ ପିତାଙ୍କଠାରୁ ପାଇପାରିବେ। ଯଦି ଜଣେ ବ୍ୟକ୍ତିଙ୍କ ପିତା ତାଙ୍କ ଜେଜେବାପାଙ୍କର ମୃତ୍ୟୁ ପୂର୍ବରୁ ମରିଯାଏ, ତେବେ ସେ ସିଧାସଳଖ ତାଙ୍କ ଜେଜେବାପାଙ୍କ ସମ୍ପତ୍ତିର ଅଂଶ ପାଇପାରିବେ। ପିତୃପୁରୁଷଙ୍କ ସମ୍ପତ୍ତି ଉପରେ ନାତିଙ୍କର ଜନ୍ମଗତ ଅଧିକାର ରହିଛି। ଏହି ବିଷୟରେ କୌଣସି ବିବାଦ ହେଲେ ସେ ସିଭିଲ କୋର୍ଟକୁ ଯାଇପାରିବେ। ସେ ଏହି ସମ୍ପତ୍ତିର ଅଧିକାର ଯେପରି ପିତା କିମ୍ବା ଜେଜେବାପା ତାଙ୍କ ପିତୃପୁରୁଷଙ୍କଠାରୁ ଉତ୍ତରାଧିକାରୀ ପୈତୃକ ସମ୍ପତ୍ତି ପାଇବାକୁ ହକଦାର। କିନ୍ତୁ ଜେଜେବାପାଙ୍କ ମୃତ୍ୟୁରେ ପୈତୃକ ସମ୍ପତ୍ତି ନାତିଙ୍କ ନିକଟକୁ ସିଧାସଳଖ ଯିବ ନାହିଁ, ବରଂ ତାଙ୍କ ପିତାଙ୍କ ନିକଟକୁ ଯିବ, ପରେ ତାଙ୍କ ନିକଟକୁ ଆସିବ। ସେ କେବଳ ତାଙ୍କ ପିତାଙ୍କଠାରୁ ତାଙ୍କ ଅଂଶ ପାଇବେ। ଯଦି ପିତା ପୈତୃକ ସମ୍ପତ୍ତିରେ ନିଜର ଅଂଶ ଦେବାକୁ ମନା କରନ୍ତି, ତେବେ ସେ କୋର୍ଟକୁ ଯାଇପାରନ୍ତି। Bureau report, rising Odisha.